ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଲାଣି। ଗତ କିଛି ଦିନର ବ୍ୟବଧାନରେ ଦୁଇ ଦୁଇ ଥର ନୀଳଚକ୍ରରେ ଚିଲ ବସିବା ଦେଖାଯାଇଥିଲା, ଯାହାକୁ ନେଇ କେତେ କ'ଣ ଆଲୋଚନା ଚାଲିଲା। ପୁଣି ଶ୍ରୀମନ୍ଦିର ନୀଳଚକ୍ରରେ ଆଉ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ନୀଳଚକ୍ରରୁ ଅଁଳା ବେଢ଼ା ଯାଏଁ ବାନା ବନ୍ଧାଯାଉଥିବା ବେଳେ ବାନା ଛିଡ଼ି ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଭକ୍ତ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ସୃଷ୍ଟି ହେଉଛି। ଆଜି ଅପରାହ୍ନରେ ଶ୍ରୀମନ୍ଦିର ଉପରେ ଚଢ଼ି ଚୁନରା ସେବକ ବାନା ବାନ୍ଧୁଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଚୁନରା ସେବାୟତମାନେ ପୁନର୍ବାର ବାନା ବନ୍ଧା ନୀତି ସମ୍ପନ୍ନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଶ୍ରୀମନ୍ଦିରକୁ ନେଇ ଲୋକଙ୍କର ଭାବାବେଗ ଯୋଡ଼ି ହୋଇଛି, ବିଶ୍ୱାସ ଯୋଡ଼ି ହୋଇଛି, ପୌରାଣିକ ଗାଥା ଯୋଡ଼ି ହୋଇଛି, ତାକୁ ନେଇ ଲୋକଙ୍କ ଭିତରେ ଇଏ ସନ୍ଦେହ ବି ସୃଷ୍ଟି ହେଉଛି ଯେ କିଛି ଅଘଟଣ ବା କିଛି ଗୋଟେ ଆଶଙ୍କା ବି ରହୁଛି। ଚିଲ ବସିବା, ବର୍ତ୍ତମାନ ବାନା ଛିଡ଼ିଯିବା, ୟାକୁ ନେଇ ଗୋଟେ ଲୋକଙ୍କ ଭିତରେ ଆଶଙ୍କା।
ଦେଖନ୍ତୁ ମଧୁ, ଆଜି ଅପରାହ୍ନ ସମୟରେ ଚୁନରା ସେବାୟତ ମାନେ ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ଚଢିଥିଲେ ଏବଂ ବାନା ବନ୍ଧା ପ୍ରକ୍ରିୟା କରୁଥିଲେ, ଅର୍ଥାତ ଆମେ କହିପାରିବା ଯୋଉ ବାନା ଛିଣ୍ଡୁଛି ଆପଣ ଦେଖୁଛନ୍ତି, ସେ ହଉଛି ମାନସିକ ବାନା। ଯୋଉମାନେ ମାନସିକ ରଖିଥାନ୍ତି ସେ ବାନା ବନ୍ଧା ଯାଇଥାଏ। ନୀଳଚକ୍ରରୁ ସଭା ଉପରେ ଯୋଉ ପତିତପାବନ ବାନା ଉଠିଥାଏ, ତା ତଳକୁ ଆପଣ ଦେଖିବେ ନୀଳଚକ୍ରରୁ ଯୋଉ ରହିଛି ବେଢା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣ ଦେଖିବେ ମାନସିକ ବାନା ବନ୍ଧା ଯାଇଥାଏ। କିନ୍ତୁ ସେଇ ସମୟରେ ଯେତେବେଳେ ବାନା ବନ୍ଧା ଯାଉଥିଲା, ଛିଡି ଯାଇଥିଲା ବାନାଟି ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତ ମନରେ ସେଠାରେ ଅଗଣିତ ଶ୍ରଦ୍ଧାଳୁ, ଭକ୍ତ, ସେବାୟତ ସମସ୍ତେ ମଧ୍ୟ ଉପସ୍ଥିତ ହେଲେ। ସମସ୍ତ ମନରେ ସେ ଗୋଟିଏ ପ୍ରଶ୍ନ ଆସିଲା ଯେ ମହାପ୍ରଭୁ ଏଇ କି ପ୍ରକାର ସଂକେତ ଦେବା ପାଇଁ ଚାହୁଁଛନ୍ତି। ଅର୍ଥାତ ଆପଣ ଦେଖନ୍ତୁ, ଆମେ ଯେମିତି କହୁଥିଲେ ଗତ କିଛି ଦିନ ପୂର୍ବରୁ ବାରମ୍ବାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସୁଥିଲା ଏବଂ ତାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା, ବିଭିନ୍ନ ପ୍ରକାର ସନ୍ଦେହ ମନରେ ଆସୁଥିଲା ଯେ ବାସ୍ତବରେ ମହାପ୍ରଭୁ କେଉଁ ପ୍ରକାର ସଂକେତ ଦେବାକୁ ଚାହୁଁଛନ୍ତି। ସେହିପରି ଆଜି ଯେତେବେଳେ ଏଭଳି ଘଟଣା ଘଟିଛି, କୋଉଠି ନା କୋଉଠି ଆମେ କହିପାରିବା ଯେ କିଛି ବି ଗୋଟେ ଅଘଟଣ ଘଟିବା ପାଇଁ ଯାଉଛି, ତେଣୁ ସମସ୍ତଙ୍କୁ ସତର୍କ ହେବା ପାଇଁ ପଡିବ। କାରଣ ନୀଳଚକ୍ର ଉପରେ ଚିଲ ବସିବା, ଏପଟେ ମାନସିକ ବାନା ଛିଡିବା, କୋଉଠି ନା କୋଉଠି ଆମେ କହିପାରିବା ଯେ ଏଭଳି ଘଟଣା ଯୋଉ ଘଟିବାକୁ ଯାଉଛି, ମହାପ୍ରଭୁ ତାର ସଂକେତ ପୂର୍ବରୁ ଦଉଛନ୍ତି। କାରଣ ଆମେ ଦେଖିଛେ ମାନସିକ ବନ୍ଧା ବାନା ଯେତେବେଳେ ବନ୍ଧା ଯାଇଥାଏ, ଏଭଳିଆ ଛିଡିଥିବାର ଦୃଶ୍ୟ କେବେ ଆମେ ଦୃଶ୍ୟମାନ କରିନଥିଲେ। ଇଏ ବୋଧେ ମୋ ଜାଣିବାରେ ପ୍ରଥମ ଥର ଆମେ ଦେଖିବାକୁ ପାଉଛେ ଏଭଳି ଦୃଶ୍ୟ। କାରଣ ପୂର୍ବରୁ ଯଦି ଆମେ କହିବା ତାହେଲେ ପୂର୍ବରୁ କେହି ତ ଦେଖିଥାଇ ପାରନ୍ତି, କିନ୍ତୁ ଆମେ ଜାଣିବାରେ ଏଭଳି ଘଟଣା ପ୍ରଥମ ଥର ଘଟିଛି। କିନ୍ତୁ ଯାହା ବି ହଉ, ଯେତେବେଳେ ନୀତି ସମ୍ପନ୍ନ କରାଯାଇଛି, ବାନା ବନ୍ଧା ମଧ୍ୟ କରାଯାଇଛି, କିନ୍ତୁ ଆମେ ଚୁନରା ସେବାୟତଙ୍କ ସହିତ ଯୋଗାଯୋଗ କରିଥିଲୁ। ଚୁନରା ସେବାୟତ ମାନେ କହିବା କଥା ଯେ ମହାପ୍ରଭୁ ଇଚ୍ଛାରେ ସବୁ କିଛି ହଉଛି, ସେ ଯାହା ଚାହିଁବେ ତାହା ହିଁ କରିବେ। କାରଣ ଆମେ ଯେତେବେଳେ ନୀଳଚକ୍ରରେ ବାନା ବାନ୍ଧିଥାଉ, ତାଙ୍କରି ନିର୍ଦ୍ଦେଶରେ ବାନ୍ଧିଥାଉ, ତାଙ୍କରି କୃପାରୁ ବାନ୍ଧିଥାଉ। ତେଣୁ ସବୁ
ନିହାତି ଭାବରେ। ତେବେ ଯାହା ବି ହେଉ, ସେବାୟତମାନେ ପୁନର୍ବାର ବାନାବନ୍ଧା ନୀତି ସମ୍ପନ୍ନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୁରୀରୁ ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।